ଗାଇଜ୍, ଜୟ ଜଗନ୍ନାଥ। ଆମେ ଏବେ ଗୋଟେ ଲୋକେସନ୍ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଗୁଗୁଲ ଟାଇମ୍ ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ଗୁଗୁଲ ଟାଇମ୍ଟା ଦେଖେଇଲୁ। ର ର, ମୋବାଇଲଟା ଅନ୍ କର।
ଭାରି ହଇରାଣ ଜଙ୍ଗଲରେ ବୁଲୁଛୁ, କ'ଣ ରାସ୍ତା କୁଆଡ଼େ କିଛି ଜାଣି ହଉନି।
ଗୁଗୁଲ ଟାଇମ୍ଟା ଦେଖେଇଦେବା କେତେଟା ହେଇଛି।
ଏଇ ଟାଇମ୍ ନାହିଁ।
ଏଇ ନାଇଁ, ଏଇ ଟାଇମ୍ ନାଇଁ, ଏଇ ଟାଇମ୍ ନାଇଁ। ଟୋଟାଲ୍ ଗୁଗୁଲ ଟାଇମ୍ ଦେଖା।
ଗୁଗୁଲରେ ସର୍ଚ୍ଚ, ଗୁଗୁଲରେ ସର୍ଚ୍ଚ।
କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗୁଲ ଟାଇମ୍ ମାରେ।
ଏଇଟା
ପାସୱାର୍ଡ଼ ଖୋଲୁଛି।
ହଁ,
ଗୁଗୁଲ ଟାଇମ୍ ମାରେ।
ଗୁଗୁଲ ଟାଇମ୍
ଆଗରୁ ସେଟିଂ କରିବ।
ଆମର।
ଏବେ ଟୋଟାଲ ଗୁଗୁଲ ଟାଇମ୍ ବାହାରି ପଡ଼ିଲା ଆମର 8:52 ହେଇଛି। ଗାଇଜ, ଏବେ ଦେଖିପାରୁଥିବେ, ଏବେ 8:52 ହେଇଛି। ତ ଆମେ ଏବେ କରେଣ୍ଟ ଲୋକେସନ୍ ଅଲରେଡ଼ି ପହଞ୍ଚି ଯାଇଛୁ। ତ ମୁଁ ଗାଁରେ ଭିଡ଼ିଓ କରିପାରିଲିନି ଯେହେତୁ, କାହିଁକିନା ଆମେ ଭାଇମାନଙ୍କୁ ତ ମୁଁ ଏବେ ଆଣିବାକୁ ଯାଇଥିଲି ଗୋଟେ ଭାଇକି। ଏବେ ଆଜି ଦୁଇଟା ଗାଡ଼ି ଆସିଛି ହେରି। ତ ମୋ ଏକ୍ସପ୍ରେସ୍ ଆଜି ଆସିଛି ହେରି, ଗୋପାଳ ଏକ୍ସପ୍ରେସ୍ 0578 ମୋ ଏକ୍ସପ୍ରେସ୍ ଅଛି। ଆଉ ଗୋଟେ ଭାଇଙ୍କର ବି ତାଙ୍କୁ ରିକ୍ୱେଷ୍ଟ କଲା, ସେ ଆସିଲେ, ତାଙ୍କ ଗାଡ଼ିଟା ଧରିଛି। ଆଉ ଗୋଟେ ଗାଡ଼ି ଆସିଛି। ଟୋଟାଲ୍ ଆମେ ଆଜି ଦୁଇଟା ଗାଡ଼ିରେ ଆସିଛୁ। କିଏ କିଏ ଆସିଛୁ ତ ଦେଖେଇ ଦେଉଛି। ଇଏ ଆମର ପ୍ରଥମେ ମୋ ଭିଡ଼ିଓରେ ଆସିଥିଲା ଇଏ ସମୀର, ଇଏ ବି ଆସିଥିଲା କାଲି। ଇଏ ଆକାଶ, ଇଏ ଆଉ ଗୋଟେ ବଡ଼ ଭାଇ, ଏଇ ଗାଁର ଭାଇଟା। ଯେହେତୁ ଏଇ ଗାଁର ଜଙ୍ଗଲ ଆଜି ସେଇଟା ଆମର ଇଏ ପୁରା ଦେଖେଇବେ କ'ଣ ଅଛି କ'ଣ ନାହିଁ। ଏଇ ଭାଇ ଆଜି ଆସିଛନ୍ତି ଆମ ସାଙ୍ଗରେ, ମାନେ ବିନୋଦ ଭାଇ। ଇଏ ମୋ ସାଙ୍ଗ ମଙ୍ଗୁଳି। ତ ଆମେ ଆଜି ଟୋଟାଲ ପହଞ୍ଚି ଯାଇଛୁ ଆଜି ଏଇ କରେଣ୍ଟ ଲୋକେସନରେ। ତ ଆମେ ଯିବୁ ଆଜି ମୁଣ୍ଡିଆଟା, ଏଇଟା ବଡ଼ ମୁଣ୍ଡିଆଟା ନା, ବଡ଼ ମୁଣ୍ଡିଆଟେ ଦେଖିପାରୁଥିବେ।
ବହୁତ ଆମେ ଗଳି ସେ ମୁଣ୍ଡିଆ ଯୋଗୁ।
ଏପଟେ ସାଇଲୁ ଦେଖନ୍ତୁ ଗାଇଜ, ଏପଟେ କେତେ ଗୋଟେ ଖାଲ ଅଛି। ଏଇ ଖାଲ ଅଛି, କିନ୍ତୁ ଆମେ ଏଇପଟ ସାଇଡ଼ରେ ଆଜି ଟୋଟାଲ ଏଇ ମୁଣ୍ଡିଆଟାକୁ ଯିବୁ। ତ ଏବେ ଟୋଟାଲ ହେଇଯାଇଛି 8:52। ଆମେ ଏବେ ଏଣ୍ଟ୍ରି କରିବୁ ସେଇ ଜଙ୍ଗଲ ଭିତରକୁ। ତ ଗାଇଜ, ଚାଲନ୍ତୁ ଯିବା। ସମସ୍ତେ ରେଡ଼ି ତ?
ହଁ, ରେଡି ରେଡି ରେଡି।
ରେଡ଼ି ତ ସମସ୍ତେ? ଚାଲ, ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିଦେବା। ଚାଲ, ଲାଇଟ୍ ଦେଖା। ଏ ମୋ ଗାଡ଼ି ଲାଇଟ୍ କ'ଣ ଅନ୍ ଅଫ୍ କରୁନି, ଆସୁଛି। ଚାବି କାହିଁ? ଚାବି କାହିଁ?
ମୁଁ ସବୁ ଦେଖେଇବି ଆଜି।
ଚାଲୁ, ଧୀରେ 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 ଧୀରେ
ହୁଁ, ଚାଲ ଚାଲ ଚାଲ।
ବର୍ତ୍ତମାନ ହେଠି ଇଆଡ଼େ ଶୁଣନ୍ତୁ, ଗୋଡ଼ ଫୋଡ଼ ଇଆଡ଼େ ପଥର ଫଥର
ହଁ,
ଦେ ପଥର ପୁଅ, ଧୀରେ ଯା।
ଖାଲ ଖଣିଆ।
ଏ
ଏଇ ତମେ ଜାଣିଲ, ମୋ ପଛ ପଛ ଆସୁନ,
ଏ ଟୋଟାଲ ପାଣି ଗାଜି ପୁରା ପାଣି ପଳେଇଥାନ୍ତା ଏବେ।
ମୋ ପଛ ପଛ ଆସ। ମୁଁ ଆଜି ସବୁ ଦେଖେଇବି ଏପଟେ ସବୁ ଆସ।
ଚାଲ ଚାଲ।
ଏପଟେ
ବର୍ତ୍ତମାନ ଜଣେ ଆଲୋଡ ହେଇଥାନ୍ତେ।
ପୁରା ଇଞ୍ଜୋଡ ଆଜି ଜଣ ହେଇଯାଇଛି। ସେଇ ଟୋଟାଲ ଭିତରକୁ ପାଣି ଭିତରକୁ ପଳେଇଥିଲା।
ଭାଲୁଣ୍ଡିଆ
ଗାଇ, ଧୀରେ ଧୀରେ ଆସ, ପଥର ପ୍ୟାକିଂ ହେଇଛି।
ଆସନ୍ତୁ, କିଛି କଥା ନାହିଁ, ମୁଁ ସବୁ ଦେଖେଇବି ଚାରିଆଡ଼େ।
ଅନ୍ଧ ସ୍କୁଲ ତୁ
ଆଉ ଅନ୍ଧ କଣ କରୁଛୁ?
ଏପଟେ ଠିଆ ହେଇଥାନ୍ତେ।
କେତେ ଖତରନାକ ଜାଗା।
ତ ଗୋଡ଼
ସେ ପୁରା ଫାଟା ଫୁଟି ହେଇକି ଅଛି। ଯେହେତୁ ବର୍ଷା ହେଇଥିଲା, ପାଣି ଟୋଟାଲ ଏପଟେ ଧାର ହେଇକି ଆସୁଥିଲା। ଏପଟେ ଟୋଟାଲ ପାଣି ଧାରରେ ଏରା ସବୁ ଏମିତି ହେଇ ଶୁଆ ହେଇଯାଇଛି। ଆମେ ଏବେ ଏଇ ପୁରା ଚଢିକି ଟୋଟାଲ ଯିବୁ ଜଙ୍ଗଲ ଭିତରକୁ। ଚାଲିଛୁ ଚାଲିଛୁ, ରହ ଟିକେ, ଧୀରେ ଧୀରେ, ଗୋଡ଼ ଖସୁଛି।
ଏଇଟା ଗୋଟେ ବି ଆମର ଗୋଟେ ବଡ଼ ପୋଖରୀ।
ଆରେ, ତୋ ମୋବାଇଲଟା ଦେଇଦିଅନ୍ତୁ ତାଙ୍କୁ, ଆମେ ଲାଇଟ୍ଟା ଧରିବା। ମୋବାଇଲ ଆପଣ ନେଇଯା, ଦେ ଆମ ଟର୍ଚ୍ଚ।
ହାତୀ ଫାତି ବି ବାରହା ଫାରା ସବୁ ଆମର ଇଆଡ଼େ ଆଉଛନ୍ତି।
ହଁ, ବାରହା ତ ଅଛି।
ଆଗକୁ ଟିକେ ଆସୁନା।
ସାପ ସୁପ ବି ବେଶୀ
ଭାଇ ଦେଖ ଦେଖ, ବହୁତ ବିରାଟ ବଡ଼ ପୋଖରୀଟା।
ନାଇଁ।
ଚାଲ, ତାଙ୍କ ପାଖକୁ ଚାଲ ଚାଲ
ସବୁ ଆଉଛନ୍ତି, ବାରହା ଫାରା ହାତୀ ହେରିକା ସବୁ ଆଉଛନ୍ତି। ଆମେ ସେଇ ତଳ ରାସ୍ତାରେ ଯାଇଥାନ୍ତେ ନା। ଇଏ ପୁଅ, ତୋର କଣ ସିଙ୍ଗି ହେଇଛି?
ସେ ପୋଖରୀ ଗୋଡ଼ ଖସୁଛି ଅଧିକ ଏଇଥିରେ।
ଏ ମରମ।
ତମର ଏଇଠି କଣ ପଥର
ସାପ ସୁପା ଥିବ, ସାପ ସୁପା।
ଇଆଡ଼େ ଶୁଣନ୍ତୁ, ଏଟା ସବୁ ତ ଜଙ୍ଗଲ ଏରିଆ, ସବୁ ସାପ ସୁପା ଜନ୍ତୁ ଜନ୍ତା ସବୁ ବି ରହୁଛନ୍ତି,
ଖଣି ନା କଣ?
କୋଉ ପଟକୁ ଯିବା?
ବୁଝିଲେ ନା? ବର୍ତ୍ତମାନ ଆମର ଏଟା ସବୁ ଜଙ୍ଗଲ ଏରିଆ ତ ଆମର ଯୋଉ ଆମର ଏରା ସବୁ ଗହଳି ସେ ମୁଣ୍ଡିଆଟା ଯୋଉ କହୁଛନ୍ତି।
କୋଉ ପଟକୁ ଯିବା ଏବେ?
ଆମେ ସେ ତଳ ରାସ୍ତାରେ ଯାଇଥାନ୍ତେ ନା ଆଉ, ବୁଝିଲ ନା ନାଇଁ?
ତଳ ଆଡେ କ୍ୟାମେରା ନେଇ ହେଲେ
ଏଟା ସବୁ ଆମର ଜଙ୍ଗଲ ଏରିଆ। ଆମର ଏଇଟା କହୁଛନ୍ତି ଯୋଉ ଗହଳି ସିଂ ମୁଣ୍ଡିଆ କହୁଛନ୍ତି।
କ୍ୟାମେରା ବି ନେଇ ଲୋକେସନ
ଆରେ, ଏପଟେ କଣ ଯିବା ଗୋଟେ ରାସ୍ତା ନାହିଁ କିଛି।
ରାସ୍ତା ବୋଲେ ଜଙ୍ଗଲ ଏରିଆ, ଆଉ ରାସ୍ତା ଆଉ କୁଆଡ଼େ ଆମର ଆଜ୍ଞା।
ଏ ଗୋଟେ ଭିତରକୁ ଯିବା ଏବେ।
ଚାଲ ଚାଲ।
ଗୋଦା ଭିତରେ ଥିଲା,
ଗୋଦା ଭିତରକୁ ଯିବା।
ଦେଖିକି ଆସନ୍ତୁ।
ଆ ପୁଅ, ତୁ ଆସେ, ଯେମିତି ଆମର ଆବାଜ ଶୁଭିବ ତୋତେ ଯେମିତି।
ଦେଖିକି ଆସନ୍ତୁ ମଙ୍ଗୁଳି ଆମ ପଛରେ ତାର ମୁଁ ବସି ପଡିବି, ମୁଁ ପଡି ଯାଉଛି, ମୁଁ କରିବି।
ଆସନ୍ତୁ, ରେଡି ଇଏ କରନ୍ତୁ। ଏରା କଣ କହିଲ?
ଷ୍ଟାର୍ଟ।
ତମେ କଣ ଆମ ଦିକି ତମେ ଲୋକେସନକୁ ଆଣିଲ, କିନ୍ତୁ ତମେ ସିଗାରେଟ ଟାଣୁଛ,
ଏଇଠୁ ଏଇଠି ଶୁଣେ।
ନାଇଁ ନାଇଁ ନାଇଁ, ସିଗାରେଟ ନାଇଁ।
ବିଡି ଟାଣୁଛ, ଆମେ ଏଇ ଲୋକେସନରେ କିଛି ଜାଣିନୁ।
ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ମୁଁ ଗାଉଁଲି ଲୋକ, ମୁଁ ବିଡ଼ି ଟିକେ ଟାଣୁଛି। ଏରା ଆମର ସବୁ ଜଙ୍ଗଲ ରାସ୍ତା, ବାରହା ହାତୀ ହେରିଆ ବି ଇଆଡ଼େ ସବୁ ଆଇବେ, ସବୁ ରହୁଛନ୍ତି ଇଆଡ଼େ।
ବୁଝିପାରିଲି, ସେଇ ତ ବାରହା ହାତୀ କଥା ତ ମୁଁ କହୁଛି।
ଆସନ୍ତୁ,
କିନ୍ତୁ ଆମେ ଯେତେବେଳେ ଏଇଠି କଥା ହଉଥିଲେ, ଏଇ ରାସ୍ତା ଦେଇ ଗୋଟେ ଦୌଡ଼ିକି ଗୋଟେ ପଳେଇଲା।
ଅଛି, ବହୁତ ଅଛି ଭଲ ରାସ୍ତା।
ତ ମୁଁ ଗୋଟେ ଟର୍ଚ ପକେଇଲା ଆସି ତମେ ସେଇ ନ କିଛି ସେପଟ କଥା ନ ହେଇ ତମେ ଆସ ସିଗାରେଟ ଟାଣିମା, ଆସ ବିଡ଼ି ଟାଣିମା, ଏମିତି କଲେ ତ ଆମେ ଟିକେ ସେଇ ଆଟାକ୍ କରିଦବ, ବୁଝିପାରିଲ ନା?
ସେ ନାଇଁ ନାଇଁ, କିଛି କଥା ନାହିଁ, ମୁଁ ଆଗରେ ଯାଉଛି, ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ, ଆସନ୍ତୁ।
ହଁ ହଁ, ଚାଲ ଚାଲନ୍ତୁ ଆଜ୍ଞା।
ଏଇ ରାସ୍ତା ଦେଇକି ଆସ, ଆସ।
ଚାଲନ୍ତୁ। କଲରା ଖୁସି କଲରା ହେଇଛି।
ଏରା କଣ କି ଆଜ୍ଞା, ଏରା ସବୁ ଜଙ୍ଗଲ ରାସ୍ତା, କଣ୍ଟା ଖୁଣ୍ଟ, ଆଉ ଆମର ସବୁ ଇଏ ରହୁଛନ୍ତି ଜନ୍ତୁ ଜନ୍ତା ସବୁ, ବୁଝିଲେ
ଆଉ କଣ୍ଟା ଖୁଣ୍ଟ ତ ଅଛି। ଦିନ ଭାଇ ଶୁଣ ଶୁଣ ଶୁଣ, ଏପଟ ଯୋଉ ସେପଟ ଯୋଉ ଆସିଲା ନା, ଏଇଠୁ ଏବେ ଡାଇରେକ୍ଟ ଏପଟୁ ପଳେଇ ଆସିବା।
ଆଜ୍ଞା?
ରହି ଦେଖ ଦେଖ, ଏ ପତ୍ରଟା କେମିତି ହଲୁଛି, ଦେଖ ପତ୍ରଟା କେମିତି ହଲୁଛି।
ଆଁ, ଆପଣ କିଛି ଡରିବା ଦରକାର ନାହିଁ, ମୁଁ ଅଛି।
କେତେ ଘାସ କିରେ, କେତେ ପ୍ରବଳ ଘାସ।
ପ୍ରବଳ ଘାସ, ପ୍ରବଳ ଘାସ, ପ୍ରବଳ ଘାସ।
ଏରା ସବୁ ଇଏ ବା ଜଙ୍ଗଲ ରାସ୍ତା ଆଉ
ଭାଇ ସେପଟେ ସେପଟେ ସେପଟେ
କୋଉଟା?
ଦେଖ ଦେଖ ଦେଖ।
ହଁ, ଏଇଠି ତ। ତାପରେ ଏଇଠି କଣ କହିଲ, ଆଗରେ ମଶାଣି ଅଛି, ଭୂତ ଫୂତ ଏଇ ଯାକ ସବୁ ବି ରହୁଛି,
ହଁ,
ହଁ, ସେଇଟା।
ବୁଝିଲ ନା?
ସେଇଟା ହିଁ ମୁଁ କହୁଥିଲି, କାହିଁକିନା ଆମେ ଯେହେତୁ ଏଇ ଯୋଉ ବୁଦାମୂଳ ଯେ ଆମେ କଥାବାର୍ତ୍ତା ହଉଥିଲେ, ଆମେ ବୁଦାମୂଳ କଥାବାର୍ତ୍ତା ହବା ଭିତରେ ତମର ନଜର ନଥିଲା, ତମର ନଜର ହେଇ କଥାବାର୍ତ୍ତା ଥିଲା।
ହଁ, ବୁଝିଲ, ଏଇଟା ସବୁ। ହଁ,
କିନ୍ତୁ ମୁଁ ଯେତେବେଳେ ଟର୍ଚ ପକେଇଲି, ହଁ ହଁ, ରହ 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 ରହ, ଫଲୋ କର,
ହେଇଠି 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 ଦେଖ କଣ ଗୋଟେ।
ଦେଖ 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 ଜିନିଷଟା ହେଲା।
ଫଲୋ କର ତାକୁ, ଫଲୋ କର, ଫଲୋ କର, ଦେଖ। ହଁ, ସେଇଟା ଏଇପଟେ ଯେତେବେଳେ ଆସିଲା, ଏଇ ବାଉଁଶ ଗଛ ମୂଳ ପଡିଲା।
ହଁ, ବାସ୍,
ତମେ ସିନା କହୁଛ ଯୋଉ ବାଘ ବା ଅଛି କି ତା ବିଲୁଆ ଅଛି ଯୋଉ ଅଛନ୍ତି, ହଁ, କିନ୍ତୁ ତମେ ତାକୁ ଗାଇଡ କରିପାରିନଥିଲ ଯେ ଏପଟୁ ଗୋଟେ ସ୍ପିରିଟ ଭଳିଆ ଏପଟୁ ଆସିଲା ଧାଇଁ ନାହିଁ, ତ ଏପଟୁ ଉଡ଼ି ଗଲା ହାରି।
ସବୁ ଏଠି ସବୁ ଜନ୍ତୁ ଜନ୍ତା, ତାପରେ ସବୁ ତ ଏଠି ଆଉ ଭୂତ ପ୍ରେତ ଭିତରେ ସବୁ ରହୁଛନ୍ତି, ବୁଝିଲ ନା? ଆଉ ଟିକେ ରାତିକି ସବୁ ବି ଦେଖାଯିବ, ସବୁ ବାହାରିବେ, ଭୂତ ହେରିକା ସବୁ ବାହାରିବେ, ବୁଝିଲ ନା?
ହଁ, ଆମେ ତ ଏଇ ରାତି ଯାକେ ହିଁ ଅପେକ୍ଷା କରିକି ଆମେ ଅଛୁ, ଦେଖାଯାଉ କଣ ଆମ ସହ ଘଟୁଛି ବୋଲି।
ହଁ, ସବୁ ବାହାରିବେ। ଏବେ ଦେଖିଲ ତ?
ନେକ୍ସଟ ବ୍ଲଗରେ।
ଦେଖିଲ,
ହଁ ହଁ ହଁ,
ସବୁ ଅଛନ୍ତି।
ଆକାଶ ଦେଖିପାରିଲୁ ଟି?
ଚାଲ ସେପଟକୁ ଯିବା, ସେପଟୁ। ହଁ, ଦେଖିଲି ସେଇଠି।
ଆମେ ଚାଲ ଆର ପଟେ ହିଁ ଯିବା।
ଏପଟେ ଆସ, ଏପଟେ ଏପଟେ।
ଆରେ ଏଇଟା କିଏ ବେ?
ହଁ ତ, ଆଉ କଣ?
ଏ ଆସିପାରିବନି ହେଲା ମୁହଁକୁ। ଚାଲ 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 ସେପଟ ବିନୟ କୋଉଠି ଚାଲ।
ହଁ, ଆସନ୍ତୁ, କିଛି କଥା ନାହିଁ।
ଦେଖିକି ଏରା ନଈ ଏରା ଝୁଣ୍ଟିବ।
ଦେଖି ଦେଖି ଦେଖି, ଧୀରେ ଧୀରେ ଆସ, ଧୀରେ ସମସ୍ତେ, କେହି ଡରିବାର ନାହିଁ, କେହି ଦୌଡ଼ନି, ଧୀରେ ଆସ, ଧୀରେ ଆସ।
ଆମର ଏଇ ଜଙ୍ଗଲ ଭିତରେ ସବୁ ବୁଲି ସାରିବା ପରେ ଆମର ଏଇଟା ଗୋଟେ ରହୁଛି ଏଠି
ଆମେ କେହି ବି ଦୌଡ଼ନି, ସମସ୍ତେ ନିଜ ମୋବାଇଲ ଟର୍ଚ ଅନ୍ କରିକି ଚାଲ।
ବନ୍ଧ, ଏଠି ପାଣି ଫାଣି ସବୁ।
କିନ୍ତୁ ଆମେ ଜାଣି ସାରିଲେଣି ଅଲରେଡ଼ି ଏଇଠି ଯେତେବେଳେ ଆମେ ଯେହେତୁ କଥାବାର୍ତ୍ତା ହଉଥିଲେ, ସେଇ ସମୟରେ ଅଲରେଡ଼ି ଆମକୁ ଜଣା ପଡ଼ିଗଲା ଯେ ଏଇ ଯୋଉ ମଶାଣି ଏଇନୁ ଭାଇ ଏଇନୁ କହୁଥିଲେ ଯୋଉ ଏଇଠି ଗୋଟେ ମଶାଣି ଅଛି, ସେଇଠି ଏଇଠି ହିଁ ବାହାରେ।
କିଛି ଅସୁବିଧା ନାହିଁ। ଆସନ୍ତୁ ଏପଟେ ହେଇଠି,
ତ ଆମେ କଥାବାର୍ତ୍ତା ହବା ଟାଇମରେ ସେ ଗଲା ଗୋଟେ ଦୌଡ଼ିକି।
ଆପଣ ଆସ୍ତେ ଆସ୍ତେ ତଳକୁ ଓହ୍ଲାନ୍ତୁ, କିଛି ଅସୁବିଧା ନାହିଁ।
ତ ମୋର ବି ନଜର ଥିଲା, ଆକାଶରେ ବି ନଜର ଥିଲା।
ସେଇଠି ବାହାରିଲା ସେଇ ବାଉଁଶ ବୁଦା ମାନେ।
ହଁ, ଏଇଠି ମଶାଣିଟା ସେପଟେ ଗୋଟେ ଭାଇ କହୁଥିଲେ। ଏଇଟା ଦେଖନ୍ତୁ ପୋଖରୀ, ଯେହେତୁ ଲୋକମାନେ ଏଇଠି କୋଉଠି ଗୋଟେ ମଶାଣି ଅଛି, ସେଇ ଭାଇକି ହିଁ ଜଣା।
ସେଇଠି ପରା ଏଇଠି ସବୁ ଅଛି ମଶାଣି ଫସାଣି ସବୁ। ହଁ,
ତ ଏଇଠି ଯୋଉ ମଶାଣି ଲୋକମାନେ ଯୋଉ ପୋଡ଼ାପୋଡ଼ି କରନ୍ତି, ତ ଏଇଠି ତାଙ୍କେ ଗାଧା ପାଧା କରି ଘରୁ ଯାଆନ୍ତି।
ଏଇଟା ଆମର ଜଙ୍ଗଲ ଭିତରେ ଗୋଟେ, ଏଇଟା ଗୋଟେ ପାନୀୟ ଜଳ ଯୋଜନା ଦିଆହେଇଛି।
ତ ଏଇଠି ପୋଖରୀ ଅଛି। ତ ଏଇ ଟାଇପ୍ରେ ଆମେ ତ ଠିକ୍ ଲୋକେସନ୍ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ପହଞ୍ଚି ଗଲା ପରେ ତ ଆମେ ଆମ ଦି କ'ଣ ଜଣା, ଆମେ ତ ଅଲଗା ଗାଁର ଲୋକ। ତ ଏଇ ଭାଇକି ଯେହେତୁ ଲୋକାଲ ଭାଇକି ଆଣିଥିଲୁ, ତ ଆମ ଏଇ ଲୋକେସନ୍ ଅଲରେଡ଼ି ଦେଖେଇ ଦେଇଥିଲେ। ତ ଆମେ ଏଇଠି କଥାବାର୍ତ୍ତା ହେବା ଟାଇମ୍ରେ ଆମ ପଛପଟେ ଅଲରେଡ଼ି ସେ ଗଲା। ତ ଗଲା ପରେ ଏଇ ଯେଉଁ ବାଉଁଶ କୁମ୍ଭ ଅଛି, ଏଇ ବାଉଁଶ କୁମ୍ଭ ମୂଳେ ହିଁ ଗୋଟେ ଖଡ଼ ଖଡ଼ କରିକି ଏପଟୁ ଆସିଲା।
କିଛି ଡରିବା ଦରକାର ନାହିଁ, ଏଇ ଯାକ ସବୁ ରହୁଛନ୍ତି।
ଦେଖିପାରୁଛୁ ଆକାଶ? ଦେଖ ଦେଖେ ଦେଖେ ଦେଖ, ଏଇଟା କ'ଣଟା କିରେ?
ବାସ୍ ବାସ୍ ବାସ୍, ହଁ ଦେଖ ହେଇଠି, ବାସ୍, ରେଡି ରେଡି।
ଦେଖୁଛୁ ପାରୁଛୁ ନା? ଆମେ ସେଇ ବାଉଁଶ କୁମ୍ଭ ଅଲରେଡ଼ି ଯାଇଥିଲୁ, ତ କିଛି ନଥିଲା। ଆମେ ଯେହେତୁ ଏଇ ପୋଖରୀ ହୁଡ଼ା ଉପରକୁ ଆସିଲୁ ହେରି, ତ ଡାଇରେକ୍ଟ ଏପଟୁ ଦେଖିପାରୁଥିବେ। ଏଠି ବହୁତ ବଡ଼ ଏଇଟା ଖତରନାକ ଜାଗାଟା ନା ବିନା ଭାଇ? ଏଇଟା ଖତରନାକ ଜାଗା।
ବହୁତ ଇଏ ଜାଗା ଯୋଉ ଏଟାକୁ ଆମର କହୁଛନ୍ତି ଗହଳି ସିଂ ମୁଣ୍ଡିଆ ଅଛି।
ଆଚ୍ଛା ଭାଇ ଦେଖ ଏଇଠି।
ଏଠି ସୀତାବର୍ଣ୍ଣ ପାହାଡ଼ ଅଛି, କାଲି ଆପଣଙ୍କୁ ମୁଁ ଦେଖେଇବି।
ଏଟା କୋଉ ଗୋବର ପଡିଛି?
ହାତୀ ଫାତି ବୋଧେ।
ଆଚ୍ଛା ଦେଖନ୍ତୁ, ଏଠି ଗୋବର ବି ପଡିଛି, ଏଇଟା ବିଲୁଆ ନା ହାତୀ?
ରାମଚନ୍ଦ୍ର ନାଇଁ ହେଇଠି। ହଁ, ହାତୀ ଭଲ ଆସନ୍ତୁ ଏପଟେ।
ଆସ ଆସ, ତଳେ ପଡିଯିବା।
ତଳ ଚାଲ, ଆସ
ଏ ଧୀରେ ଯାଅ, ଧୀରେ ଯାଅ,
ଚାଲ।
ଦେଖି ଆସ, ଦେଖି।
ତଳକୁ ଆସ, ଦେଖିବା।
ଏରା ଦେଖିକି ଆସନ୍ତୁ, ଏରା ଗୋଡ ଖସିବ, ଗୋଡ
ଏ ମଙ୍ଗଳି ଆଗି ଧାଲୁ ବାବୁ ଭାଇ।
ହଁ, ଧୀରେ ସାଙ୍ଗ,
ଖସିବ, ଦେଖିକି।
ଏ ଗଛ ଗଛକୁ ଧର।
ଧୀରେ ଧୀରେ, ରେଡି ରେଡି।
ଗଛ ଭାଙ୍ଗନି, ଗଛ ଜୀବନ,
ଗଛ ଭାଙ୍ଗନି,
ଗଛ ଭାଙ୍ଗନି,
ଗଛ ହିଁ ଜୀବନ, ଗଛ ହିଁ ଜୀବନ।
ଗଛ ଭାଙ୍ଗନି, ଗଛ ଜୀବନ।
ବାସ୍, ଗଛ ଭାଙ୍ଗନ୍ତୁନି,
ଗଛ ଭାଙ୍ଗି ଛାଡ଼େ ହାତ।
ଗଛ ଭାଙ୍ଗନ୍ତୁନି।
କିଏ ଫୋନ କରୁଥିଲା?
ଆରେ ସେଇଟା କଣ ବେ?
କୋଉଟା?
ଏଇଟା ପଥରଟା, ମୁଣ୍ଡି, ପୋଖରୀର ମୁଣ୍ଡି ଏଇଟା।
ଏବେ ଆମେ ମାନେ ମୁଣ୍ଡିଆର ମଝି ଟିକେ ଆସିଲେଣି ଭାରି।
ଦେଖିପାରୁଥିବେ ଗାଈ, ଦେଖିପାରୁଥିବେ ଏଇଟା ଯୋଉ ପୋଖରୀଟା ଯୋଉ କହୁଛନ୍ତି, ଏଇଟା ମୁଣ୍ଡିଆର ମଝିରେ ହିଁ ପୋଖରୀଟା।
ମାନେ ହାତୀ ମାନେ ପାଣି ପିଇବାକୁ ଏଇଟା ସୁବିଧା କରୁଛନ୍ତି।
ପାଣି ପିଇକି ଆସୁଛନ୍ତି ହାତୀ ମାନେ।
ହଁ, ଏଠିକି ସବୁ ଆମର ଯୋଉ ଜଙ୍ଗଲ ଜନ୍ତୁ ଫନ୍ତୁ ସବୁ ଏଠିକି ଆସୁଛନ୍ତି ପାଣି ଫାଣି ପିଇବାକୁ।
ହଁ ହଁ, ପିଇକି ଆସୁଛନ୍ତି ନା?
ହଁ,
ମାନେ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରୁଛନ୍ତି ଏଇ ପୋଖରୀ।
ଫରେଷ୍ଟ ଡିପାର୍ଟମେଣ୍ଟ।
ହଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର। ଆଉ ବିରାଟ ବଡ ପୋଖରୀ।
ହଁ, ବିରାଟ
ହଁ, ଆଉ ଲାଇଟ୍ ଟର୍ଚ୍ଚ ପାଉନି ପୋଖରୀର ପାଣି କୁଆଡେ।
ଯୋଉ ଆମର ଯୋଉ ବୁଢା ବୁଢାଣୀ ଡ୍ୟାମ ଯେମିତି ଆମର, ତାଠୁ ଏଠି
ଦେଖ, ବିରାଟ ବଡ ଏଇଟା ପୋଖରୀଟା, ଏ ଚାରିଆଡ ଜଙ୍ଗଲ, ଜଙ୍ଗଲ ମଝିରେ। ଆରେ ଏଇଟା କା ଆଖି? ଏ ଆକାଶ, ଆରେ ଦେଖ ଦେଖ, ଏ ଟର୍ଚ୍ଚ ପକା, ଏ ଆଖି ଗୋଟେ ଜଳୁଛି।
ବର୍ତ୍ତମାନ ବହୁତ ଆମର ଏଇଠି କହିବାକୁ ଗଲେ ମାନେ
ହଁ, ଏବେ
ହଁ,
3-4 ମାସ ପାଣି ଭିତରେ ଅଛି।
ଜଳୁଥିଲା, ଏବେ ଜଷ୍ଟ ଟିକେ ହବ ଜଳୁଥିଲା।
ଏଠି କଣ ଜଳୁଛି?
ଦେଖ, ଟର୍ଚ୍ଚ ମାରିଲେ ଦେଖ, ଆଖି ଗୋଟେ ଜଳୁଛି।
ହଁ,
କିଏ ସେଠି?
ସେଇ ଜନ୍ତୁ ଜନ୍ତା ତ ଆଇଥିବେ ପାଣି ପିଇବା ପାଇଁ।
ପୋଖରୀରେ ଗୋଟେ କିଏ ରେ?
ଆଉ
ଏ ସାଉଣ୍ଡ ଶୁଭିଲା।
ସାଉଣ୍ଡ।
ଧୀରେ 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 ଧୀରେ, କାନ କାନ ଡାକିଲେ ଡାକିଲେ କିନ୍ତୁ ସାଉଣ୍ଡ ଶୁଭା।
କୋଉଟା ହେଇ ତମେ? ହଁ,
କିଏ ସେଠି? କିଏ? ଜୁମ୍ ଦେ, ଜୁମ୍ ଦେ ନା, ଜୁମ୍ ହଉନି। କିଏ ସେଠି ଯେମିତି କହିଲି ତ ଗୋଟେ ଆବାଜ ଆସିଲା।
ଡବଲ ଶୁଖିବ, କିନ୍ତୁ ରହୁଛନ୍ତି ବା ଏଇଟା ଭୂତ ପ୍ରେତଠୁ ଧରି ସବୁ ଜିନିଷ
ହଁ ବା, ଏଇଟା ବହୁତ ବଡ ଖତରନାକ ଅଲରେଡି ଜଣା ପଡ଼ିଲାଣି, ଆମେ ଷ୍ଟାର୍ଟିଂରୁ ହିଁ ଜଣା ପଡିଗଲାଣି ବଡ ଖତରନାକ ଜାଗା ବୋଲି।
ସବୁ ରହୁଛନ୍ତି। ଦେଖିଲ ନା, ଏଠି ସବୁ ଜିନିଷ ରହୁଛନ୍ତି।
ଆମେ ଏବେ କୋଉ ପଟ, ଆର ପଟ, ହେଇପଟ ସାଇଡ ଯିବା ନା?
ହଁ, ଆମେ ଇଆଡ଼ୁ ଯିବା ସେପଟ ସାଇଡ୍, କିଛି ଅସୁବିଧା ନାହିଁ, ଆସନ୍ତୁ।
ତାହେଲେ ଆର ପଟ ସାଇଡରେ ଆମେ ଏପଟୁ ବୁଲି ଯାଇଥାନ୍ତୁ, ଯେହେତୁ ଜାଗା କିଛି ନଥିଲା ଏପଟୁ ବୁଲି ଯିବା ପାଇଁ, ତ ଆମେ ଏଇ ରାସ୍ତାରେ ପୋଖରୀ ହୁଡ଼ାରେ ହିଁ ଆମେ ବୁଲିକି ଆର ପଟୁ ଯିବୁ।
ମୁଁ ଯାଉଛି, ଆପଣ ଆସନ୍ତୁ ମୋ ପଟେ, ଦେଖନ୍ତୁ।
ଆରେ ଏଇ ଯୋଉ ବର୍ଷା ପାଣି ହେଇଛି, କି ଘୋଡ଼ା ହେଇଯିବେ। ମୋ ସାଙ୍ଗ ପଡି ତା ଗୋଡ ହାତ ଭାଙ୍ଗିବା ପାଇଁ ପୁରା ପାଣିକି ପଳେଇଲା।
ଦେଖିକି ଆସ, ଏଇଆ ପଥର ହେରିକା ସବୁ ଦେଖିକି ଆସନ୍ତୁ, ବୁଝିଲେ ନା?
ସେପଟେ କିଏ ଗୋଟେ ଖଡ଼ ଖଡ଼ କରୁଛି କୋପଟେ। ଆରେ ଆମେ ଯେତେବେଳେ ଏପଟେ ଖଡ଼ ଖଡ଼ କଲା, ତୋତେ କଣ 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 ଫିଲ୍ ହେଲା ତୋର?
ହଁ, ବର୍ତ୍ତମାନ ଏଠି ପାଣି ପିଆ ହବ,
ତୁ ଯେତେବେଳେ ଆସିଲା ଆସିଲା
ହଁ, ବାସ୍
ପିଅନ୍ତୁ, ଏଠୁ ପାଣି, କିଛି ଅସୁବିଧା ନାହିଁ, ପିଅନ୍ତୁ।
ଆସିଲା ଆସିକି, ହଁ ଦେଖିପାରୁଥିବେ, ଦେଖ ଏଇଟା କଣ। ହଁ, ତୁ ଯୋଉ କହୁନଥିଲୁ ତା ପେଚାଟା କିରେ, ଦେଖିପାରୁଛୁ ତା ପେଚାଟା, ଏଟା ପେଚାଟା।
ପେଚାଟେ।
ଭୂତ କଣ ପେଚାର ଉପରେ ଆସୁଛି ନା କଣ?
ସବୁ ଆସିଯାଉଛି।
ଚାଲ ବନ୍ଦ କର ଏଠି।
ଜଙ୍ଗଲ ସାରା ବୁଲି ବୁଲି ହାଲିଆ ହେଇଯିବା।
ଆଉ କଣ ଅଧା ନ କଲେ ହବ?
ଏପଟେ ଯିବା ଭାଇ।
ଚାଲ
ଆସ। ଇଆଡେ କେମିତି ଫସିବ ବାବା?
ଗାଡ଼ି ପଟେ
ଗାଡି ଆଣେ ହନୁ। ଗାଡି ଥାଉ, ଆମେ ଏଇଠି ଯାଇ ପଳେଇବା। ଏ ଏଇଟା ଏବେ ମାଟିଆ
ଏ ଠିଆ ଗାଡି।
ବଳିଶି ମୁଣ୍ଡିଆ ଉପରେ ଗୋଟେ ଥଳି ଅଛି, ରଜାକୁ ଆସ ଦେଖିଛ?
ଅଛି କି? ସତ ନା କଣ?
ଆଉ କଣ ଦିନ
ଦିନ ବେଳେ ଯାଆନ୍ତେ ଗୋଟେ ଦିନ, ଗୁରୁ ଆର ଗୁରୁବାର ଯିବା।
ମାନେ ଚାଳ କୁଡ଼ିଆ ବି ଅଛି।
ଏଇ ପୋଖରୀର ଉପରେ ଧଳା ସେଥିରେ ଘରଟା ତା ତଳେ ଉପରେ ପଡିଯିବ। ଏପଟେ ଯାଇ 10 ମିନିଟ୍ କହିପାରିବନି।
ହଁ, ହେଇଠି ଚାଲ।
ରେଡି? ହଁ, ଚାଲ ଯା ଭିତରକୁ।
ହୁଁ।
ଚାଲ ଚାଲ ବିନୟ, ଦେଖ ବାଟ ଦେଖ, ତମେ ଜାଣିଛ ନା ଭାଇ, ତମେ ବାଟ ଦେଖ।
ଆସନ୍ତୁ, ହଁ ଆସ, କିଛି ଡରିବା ଦରକାର ନାହିଁ। ସେଠି ଜଙ୍ଗଲ ରାସ୍ତା ଆମର, ଆଉ କଣ କରିବା?
ଏଟା କଣ କେତେ କାଜୁ ଗଛ ଅଛି।
ହଁ, କାଜୁ ସବୁ
ଧୀରେ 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 ଯାଅ ସାଙ୍ଗ, ଧୀରେ।
ଏଠି ପକେଇଲ, ପକେଇଲ, ଏଠିକି ପକେଇଲ, ଦେଖିଲ?
ହଁ, ଦେଖ ଦେଖ କେତେ ଜୋର ହଲୁଛି ଗଛଟା।
ଦେଖନ୍ତୁ, ଦେଖ ଦେଖ, ଗଛ ପତ୍ର ଦେଖନ୍ତୁ, କେମିତି ଦେଖ, ଦେଖୁଛ?
ଏଇ ଗଛଟା କଣ କେତେ ଜୋର ହଲୁଛି?
ଦେଖିପାରୁଛ? ଦେଖିପାରୁଛ?
ହଁ, ଏ ଦେଖ, ଏଇ ଗଛଟା, ଏଇ ଗଛ ଦେଖ, ସେଇ ଗଛ ଦେଖ, କେତେ ଜୋର ହଲୁଛି।
ବାସ୍ ବାସ୍, ଦେଖନ୍ତୁ, ବାସ୍ ବାସ୍, ହେଲା, ଦେଖନ୍ତୁ, ଅଛି ଅଛି, ଏଇ ଯାକ ସବୁ ଅଛନ୍ତି, ବୁଝିପାରିଲେ?
ଆଁ, ଅଛି କଣ ଗୋଟେ ୟାର, ଅଛି ଗୋଟେ ୟାର ଅଛି। ଆମ ଏତେ ଟାଇମ ହେଲା ଆମେ ଆସିଲେଣି, କିନ୍ତୁ ସେଇଠୁ ଆମେ ଏପଟେ ଆସିଲେ କିନ୍ତୁ କିଛି ନଥିଲା।
ଏଇ ଦେଖନ୍ତୁ, ଦେଖନ୍ତୁ,
ଆମେ ଯେମିତି ଏଣ୍ଟ୍ରି କଲେ, ଏଇ ଯୋଉ ଜଙ୍ଗଲ ଭିତରୁ ଏଣ୍ଟ୍ରି କଲେ, ଭାଲିଆ ଗଛ କେତେ ଗୁଡା ସାରା ଭାଲିଆ ଗଛ, ଏ କେତେ ଗଛ ପତ୍ର ଅଛନ୍ତି, କେତେ କୋକସୁଆ ଗଛ ୟାର।
ବୁଝିପାରିଲେ? ଦେଖନ୍ତୁ, କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ,
ଏଇ ଗଛ ଦେଖ, ସେଇ ଗଛ ଦେଖ, କେତେ ଜୋର ହଲୁଛି, ମାନେ ପୁରା ଝୁଲୁଛି ଟୋଟାଲ।
ବୁଝିଲେନି? ଏଇଠୁ ଆପଣ ଜାଣିପାରୁଥିବେ କେମିତି ସବୁ କ'ଣ ସବୁ ଫରକ ଅଛି, ବୁଝିଲେନି?
ଚାଲ, ହଁ ଚାଲ, ଏଇ ଭିତରେ ଦେଇକି ଯିବା ସେପଟକୁ ଦେଖିବା।
ଆସନ୍ତୁ, ଏ ଭିତରକୁ ଆଉ ଟିକେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ଆରେ ଏଟା ହାଡ଼ ନା କାଠ ମୁଣ୍ଡିଟା, ସେଇ କାଠ ଗଣ୍ଡିଟା। ଏପଟ ଗୋଦାରେ ଯିବା କି? ଏଇ ତଳକୁ ନେଇ ଚାଲ, ତଳକୁ ନେଇ ଚାଲ।
ଏପଟେ କଣ ସାଉଣ୍ଡ ଶୁଭୁଛି ଏପଟେ ଗୋଟେ।
କୋପରେ କୋପରେ କୋପରେ? କାନା କାନା ଧୀରେ କାନା, କୋପରେ ସେଠି ଏପଟେ।
କୁହନ୍ତୁ, କୋଉଠି?
ହଁ, ଏପଟେ ଏପଟେ।
ଏପଟେ
ଆରେ ଏଇଟା ତଳେ କଣ କିରେ, ଦେଖିପାରୁଛ?
କୋଉଟା ଏଇଟା?
ଏ ତଳେ କଣ ଯୋଉ ଭାଲିଆ ଗଛ ଯୋଉ ନାହିଁ, ଏ ତଳେ କଣ ଦେଖିପାରୁଛ? ସେ ଗୋଟେ ହାମ୍ବୁଡି ହାମ୍ବୁଡି ଗଲା ଭଳିଆ ଲାଗୁଛି।
ହଁ, ଦେଖୁଛ?
ଏଟା କଣ ବିଲୁଆ ନା? ଏଇଟା ଦେଖ, ଏଇ ଦେଖ ଦେଖ, ଏଇ ଅନେଇଛି, ଏଇ ଦେଖ,
ଦେଖିଲ ତ? ଦେଖିଲ?
ହଁ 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 ହଁ, ଦେଖ ଦେଖ ଦେଖ,
ଏଇ ଦେଖ ଦେଖ ଦେଖ, ଏ ଭାଲିଆ ଗଛ ମୂଳେ ଦେଖ, ଅନେଇତା
ଦେଖିଲ? ହଁ, ଦେଖ
ସେ ଅନେଇକି ରହିଛି।
ଅନେଇ ସେଇଟା। ହଁ ହଁ ହଁ, ଦେଖ।
ଦେଖ।
ହଁ, ଏଠି ଜନି ଜନି କି ଯିବା ସେଠିକି।
ଏଁ, କୋଉଠି ଯିବା?
ସେଠି ଦେଖ ଦେଖ,
ସେଇଟା କ'ଣ ଦେଖିବା?
ହଲୁଛି କଣ? ହଲୁଛି କଣ?
ହଁ ହଁ, ଦେଖ, ଏ ଦେଖିପାରୁଛ
ଏଁ,
ହଁ, ଯିବା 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 ଯିବା,
ଟି? ଏଟା କଣ କିରେ?
ଯିବା ସେଠି?
ହଁ ହଁ, ଯିବା ଯିବା।
ଚାଲ ଚାଲ।
ଡରିବା କିଛି ଦରକାର ନାହିଁ, ଆସ।
ଟର୍ଚ ପୁରା କରେଣ୍ଟ।
ଦେଖ,
ହଁ ଚାଲ। କଣ ଟର୍ଚଟା ହଲିଗଲା,
ଦେଖ, ଗଲା ହାରି କୁଆଡେ? ଏଇଠି ଗଲା ହାରି କୁଆଡେ?
ଟର୍ଚଟା ଯେମିତି ହଲିଗଲା। କାହିଁକିନା ଗାଇଜ, ଗୋଟେ ଟର୍ଚ ଯେହେତୁ ତ ଏପଟ ସେପଟ ହବ, କାହିଁକିନା ମୁଁ
ଦେଖନ୍ତୁ ତାଙ୍କ ଘର ପାଖରେ ତ।
ଏଇଠି ନା, ଏଇ ଜାଗାରେ ନା,
ଟର୍ଚ ପକେଇଲା ଆସି ଗୋଟେ ମୁଣ୍ଡ ଯେହେତୁ ଆସୁଛି ଗୋଟେ ଭାଇଗନ ମୁଣ୍ଡ ତ ହଲି ଯାଉଛି ଟର୍ଚ ଯେହେତୁ ଗୋଟେ ଟର୍ଚ, ସେଥିପାଇଁ ଏପଟେ ମୁଁ ଭାବିଥିଲି ପୁରା ଗୋଟେ ହିଁ ଜାଗାକୁ ପକେଇକି ଆସିବି ବୋଲି, ତ ଟର୍ଚଟା ଏପଟେ ହଲିଗଲା ଯେମିତି ସେ କୁଆଡ଼େ ଗାୟବ ହେଇଗଲା।
ଏଇଠି ଆପଣ ଏଇ ଜାଗାରେ ନା ଦେଖିଲେ?
ହଁ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ହଁ ଏଇ ଜାଗାରେ ଦେଖିପାରୁଛି।
ଏଇ ଜାଗାରେ ଟିକେ, ଏଇଠି, ଏଇ ଜାଗା ନା? ଏଁ, ଏଇ ଜାଗା ତ?
ହଁ,
ବାସ୍, ଦେଖନ୍ତୁ,
କେତେ ଘାସ ୟାର, ବହୁତ ପୁରା ଜଙ୍ଗଲ ପୁରା ଘାସ ଅଛି।
ପୁରା ଆଉ ଜଙ୍ଗଲ ଏରିଆ, ଆଉ ଘାସ ସବୁ
ଏଇ ଜାଗାରେ ହିଁ ମୁଁ ଏବେ ଦେଖିଥିଲି।
ଏଇ ଜାଗାରେ ହିଁ ନା।
ଏଇ ଜାଗାରେ
ଇଏ କ'ଣ କହିଲ, ବହୁତ ମାରନ୍ତ ଜାଗା ଏଇ ଯାକ କୁହନ୍ତୁନି, ବୁଝିଲ?
ଦେଖିପାରୁଥିବେ ଏଇ ଇଏ କେତେ କଣ୍ଟା। ଏ ଗାଇଜ, ଦେଖିପାରୁଥିବେ, ଇଏ ହଉଛି ଭାଲିଆ ଗଛ।
ହଁ ହଁ,
ଭାଲିଆ ଗଛ ଉପରେ କେତେ ଗଛ ତାର, ମାନେ 5 ପ୍ରକାର ଗଛ ମାଡ଼ିଛି।
ହୁଁ, ସେଇ ଗଛଟା ଯୋଉ ଆମର ଯୋଉ ବଡ ବଡିଆ ଛାଡୁଛନ୍ତି,
ଦେଖିପାରୁଥିବେ, ଇଏ ହଉଛି ଭାଲିଆ ଗଛ। ଏଇଟା କିଛି ଗୋଟେ ଗଛ ସେଇଟା ମାଡ଼ି, ଏଇଠି ଗୋଟେ ମାନେ ଓହଳ ଗୋଟେ ମାଡ଼ି ଯାଇଛି।
ସେଇ ଗଛ ଲାଗୁଛି ସବୁ।
ହଁ, ଏଇଟା ଯେହେତୁ ଗୋଟେ ଖତରନାକ ଗୋଟେ ଗଛ ବୋଧେ, କାହିଁକି ନା ଦେଖନ୍ତୁ, ଯୋଉ ବି ମୁଁ ଯୁଆଡ଼େ ବି ଯାଇଛି, ଗୋଟେ ଗଛ ଯେହେତୁ ଅଛି ଭାଲିଆ ଗଛ ବି କୋଉ ଗଛ ଥାଏ, ସେଇ ଗୋଟେ ହିଁ ତାର ଗଛ, ଆଉ ଅନ୍ୟ ଶାଖା ତାର ନଥାଏ। ତ 5 ପ୍ରକାର ତାର ଗୋଟେ ଡାଳ ଅଛି। ଇଏ ଗୋଟେ ଭାଲିଆ ଗଛ, ଇଏ ଏଇଟା କୋଉ ଗଛ କେଜାଣି, ଇଏ ଗୋଟେ ମାଡ଼ିକି ଅଛି, ବର ଗଛ ଗୋଟେ ଉଠି ଯାଇଛି।
ଏଇ ଗଛଟା ଯୋଉ ଆମର ଖାଳୁଆ ନଈ ଯୋଉ କୁହନ୍ତି, ଯୋଉ ଏରା ସବୁ ବଡ ବଡିଆରେ ସବୁ ଲାଗୁଛି।
ହଁ, ଯେତେ ବି ଦେଖିବ, ଯେତେ ବି ଗୋଟେ ବର ଗଛ ଦେଖିବ ତ 5 ପ୍ରକାର ଗଛ ଏଇ ବର ଗଛରେ ଥିବ। ମାନେ ବର 5 ପ୍ରକାର ଗଛ ଯଦି ଥିବ ହେଲେ ଏଠି କିଛି ଅଲଗା ପ୍ରକାର ଗୋଟେ ଖତରନାକ କଥା ଏଇଠି ରୁହନ୍ତି, କିଛି ଗୋଟେ ଆତ୍ମା ଭଳିଆ ରୁହନ୍ତି। ମୁଁ ସେ ଏଇ ଗଛଟା ଯେହେତୁ 5 ପ୍ରକାର ଗଛ ଅଛି, ଏଇ ସେଥିପାଇଁ ବୋଧେ ଏଇଠି ମତେ ଦେଖାଗଲା ବୋଧେ ଏଇଠି।
ରାତିରେ 12ଟାରେ ଆସିଲା। ମୁଁ କହିଲି କଣ ଆଜି କହୁଥିଲି, କଣ ହେଲା? ଜଙ୍ଗଲ।
ଦେଖିବା ଦେଖ, ଆଜି ଆମେ ଯେହେତୁ ଏ ଜଙ୍ଗଲ ଭିତରେ ଅଛୁ, ଏଇ ଯୋଉ ଆଖପାଖ ଯୋଉ ରହୁଥିବା ଘରର ଭାଇମାନେ ଅଲରେଡି ଆମ ପାଖକୁ ଆସିଲେଣି ହେରି, କଣ ଏଇଠି ହଉଛି ବୋଲି।
ଆସିଲେଣି, ଇଏ ବି ଦେଖେଇବେ ଜାଗା, କିଛି ଅସୁବିଧା ନାହିଁ।
ଟୋଟାଲ ଆଙ୍କ ଘରଟି ଆମେ ଯାଇକି ଜଣେଇକି ଆସିଥାନ୍ତୁ ଭଲ ହେଇଥାନ୍ତା, କିନ୍ତୁ ଆମେ ଜଣେଇ ନଥିଲୁ ଯେହେତୁ ଇଏ ଭାଇ ଆମର ଦେଖେଇଥିଲେ ଲୋକେସନଟା, ତ ଆଙ୍କୁ ଧରିକି ଆସିଥିଲୁ ହେରି।
ସେ ବର୍ତ୍ତମାନ ଜାଣିକି ସାରିଲେଣି।
ଯଦି ଆଙ୍କୁ ଧରିକି ଡରେ ଧାଇଁକି ପଳେଇ ଆସିଲି, କଣ ହେଲା କଣ ନାହିଁ ବୋଲି। ହଉ ଭାଇ, ଚାଲ ଯିବା।
କୋଉଠି କୋଉଠି? ଦେଖ ଦେଖ, ମାର ଲାଇଟ୍, ମାର ଲାଇଟ୍।
ବିରାଟ ବଡ ଟାଙ୍କି, ବିରାଟ ବଡ ଟାଙ୍କି। ଧଲା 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 ଧଲା, କଣ?
ହିଟା
ସେଠି ସେଠି ସେଠି
ହଁ, ଆସ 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 ଆସ, କାଇଁ ଆଇଲ?
କାଇଁ ଦେଖିପାରୁଛୁ? ଆମେ ଯୋଉଥିପାଇଁ ଆସିଥିଲୁ, ଯୋଉଥିପାଇଁ ଆସିଥିଲୁ।
ଚାଲ
ଏଇଟା ପୁରା ଭାରି ମସ୍ତାନି ଜାଗା ପୁରା ହେଲା।
ହଁ, କୋଉଠି ଭାଇ? ଦେଖ ଦେଖ, ସେଇଠି ଠିଆ ହେଇଛନ୍ତି।
କୋଉଠି
ଆରେ ଏଇଟା କଣ? ଧଳା ନୁହଁରେ କଣ ଏଇଟା?
କୋଉଟା?
ହଁ, ଦେଖ, ଟାଙ୍କି ଉପରେ, ଟାଙ୍କି ଉପରେ ଏଇଟା କଣ ଧଳା ନୁହର?
ଭାଇ, ଆସ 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 ଆସ, ଆସ, ଉପରକୁ ଆସ, ଉପରକୁ ଆସ।
ହଁ ହଁ, ଦେଖିପାରୁଛ ତ?
ହଁ,
ହଁ,
ଏ ଆସ ଆସ, ଏଠି କଣ କହୁଛି?
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
ଏଇ ଦୀପକ ଭାଇ, ଆମେ ପାହାଚ ଚଢିଲା ବେଳକୁ କାହିଁ କିଛି ଦେଖାଯାଉନି ଭାଇ।
ଆମେ ପାହାଚ ଚଢି ଚଢି ଯାଉଛୁ, ଯୋଉ ଦେଖାଗଲା ଆମର ଟାଙ୍କି ଉପରେ ଯୋଉ ଗୋଟେ ଧଳା ଟାଇପର
ଚାଲ ଚାଲ ଚାଲ, ଉପରେ ଅଛି, ଉପରେ ଅଛି,
ଦେଖନ୍ତୁ, ଆସନ୍ତୁ, ଉପରକୁ ଯିବା।
ଥିଲା ଭଳିଆ ଗୋଟେ ସ୍ପିରିଟ ଟାଇପର
ଉପରେ ଅଛି।
ଏଇଠି ଡରିବା ଦରକାର ନାହିଁ।
ଦେଖାଗଲାନି। ତ ଆମେ ଏଇ ଟାଙ୍କି ପୁରା ଉପରେ ହିଁ ଦେଖାଗଲା।
ମୁଁ ଏଇଠୁ ଦେଖିବା ସେ ଗଲା କଣ।
ଦେଖିକି ଚାଲ, ଦେଖିକି ଚାଲ।
ଚାଲନ୍ତୁ, ଆମେ ଯାଉଛୁ, ଏଇ ଟାଙ୍କି ଉପରେ ଚଢୁଛୁ।
କିଛି କଥା ନାହିଁ, କିଛି ଡରିବା ଦରକାର ନାହିଁ।
ଏଇ ଟାଇପରେ ମୁଁ ଯେତେବେଳେ ଟର୍ଚ ପକେଇଲି, ଏପଟୁ ହିଁ ଚଢି ଚଢି ଗଲା ନା, ଏଇଠୁ ଗଲା ନା, ଏଇଠୁ ଦେଖାଗଲା।
ଏଇଠୁ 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 ଚଢିଲା, ଏଇଠୁ ଚଢିଲା, ଏଇଠୁ ଏଇଠୁ ଦେଖାଗଲା, ଏଇଠୁ ଉପରକୁ ଦେଖିବା, ଆସୁନ ଦେଖିବା, ଯାଇଛି ସେ ଦେଖିବା।
ସେଇ ଉପରେ ଠିଆ ହେଇଥିଲା କାଲି। କଣ ଦେଖାଗଲା? ସେଇଠି କଣ ଦେଖାଯାଉଛି ଗୋଟେ?
ସେଇଠି, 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 ସେଇଠି।
ସେ ସେଇଠିକି ପଳେଇଲାଣି ଭାଇ, ସେ ସେଇଠିକି ପଳେଇଲାଣି, ସେଇଠିକି ସେ ପଳେଇଲାଣି।
ସେଇଠି ଗଲାଣି, ସେଇଠି।
ସେଇଠି ଦେଖ, ଚାଲି ଚାଲି ପଡିଲା। ନାଇଁ, ଆମେ ଯେତେବେଳେ ଏଇଠି ଆସିଲୁ, ଦେଖ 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 ଦେଖ, ଚାଲି ଚାଲି
ଆଁ
ସେଇଠି, ସେଇଠି, ସେଇଠି।
ତଳକୁ ଆଇଲା।
ଏ ହଁ, ହେଇ
ଦେଖ, ସେଇଟା କଣ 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 କଣ
ଚାଲ ଚାଲ, ସେ ସମସ୍ତେ ଚାଲ, ତମେ ଚାଲ।
କଣ ଏଇଟା? କଣ ଏଇଟା? କଣ ଦେଖ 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 ଦେଖ, ଏଇଠି ଏଇଠି।
ସେଇଠି ସେଇଠି କିଛି ହେଠି
ଚାଲ, ଜଲ୍ଦି ଚାଲ,
ଲାଇଟ୍ ପକେଇ ରଖ ରଖ ରଖ। ତେଣୁ ଡରନି ହେଠି। ଏରା କଣ କି ଏଇ ମଶାଣି ଜାଗାକୁ ଏଠି ଭୂତ ପ୍ରେତ ସବୁ ବାହାରୁଛନ୍ତି।
ଧୀରେ ଧୀରେ ଧୀରେ, ନକିଆ ଯା, ନକିଆ ଯା, ନକିଆ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏଠି ଡାଳ
ସେ କୁଆଡ଼େ ଗଲାଣି ହେରି।
ଆଁ
ଚାଲ ଚାଲ ଚାଲ, ଧୀରେ ଚାଲ, ଧୀରେ ଚାଲ,
ଚାଲ, କିଛି ଡରନି, ମୁଁ ଅଛି।
ଧୀରେ ଆସ, ଧୀରେ ଆସ।
ଆଁ
ଗଲା।
ଜଲ୍ଦି ଆସ, ଜଲ୍ଦି ଆସ।
ଭାଇ, ଦେଖିବ ଏଇଠି ଆମେ ଯୋଉ ଟର୍ଚ ପକେଇଲୁ, ତ ଗଲା ହାରି ଏଇଠି।
ଆଁ
ଏଇଠି ହିଁ ଥିଲା।
ଆମେ ଟର୍ଚ ପକେଇଲୁ, ଏଇଠି ଚାଲିଗଲା, ସେ ଜଣା ପଡିଲା। ତ କୁଆଡେ ଗଲା ହାରି, ତ ଗଲା ହାରି ଏବେ ଡରେ ଡରେ କୁଆଡେ ଗଲା ହାରି।
ଏରା କଣ କି ଆପଣଙ୍କୁ କହୁଛନ୍ତି ପରା, ଏରା ସବୁ ମଶାଣି ଏରିଆ, ଭୂତ ପ୍ରେତ ସବୁ ବାହାରିବେ, ବୁଝିଲ ନା ନାଇଁ?
ହଁ
ସବୁ ଭୂତ ପ୍ରେତ ଯାକ ରହୁଛନ୍ତି ସବୁ ବାହାରେ।
ହଁ, ମୁଁ କାହିଁକି ମୁଁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ମୋ ନିଜ ଆଖିରେ ହିଁ ଏବେ ଦେଖିଲି।
ନାଇଁ, ଏଇଠି କିନ୍ତୁ ରହୁଛନ୍ତି।
ତ ଏଇ ଟାଙ୍କି ଉପରୁ ମୁଁ ଏଇଠି ଠିଆ ହେଇଛୁ, ତ ଟର୍ଚ ପକେଇଲେ ଆସିକି ତ ଟାଙ୍କି ଟୋଟାଲ ହେଇଠି ଟର୍ଚ ପକେଇଲା, ହେଇଠି ଟୋଟାଲ ଠିଆ ହେଇଥିଲା ଧଳା ଲୁଗା ପିନ୍ଧିକି।
ତାପରେ ଆମେ ଉପରକୁ ଗଲା ବେଳୁ ଆଉ ଥରେ ତଳକୁ ଆଇଛୁ।
ତ ଆମେ ଯେମିତି ଉପରକୁ ଗଲୁ, ଆଉ ତଳୁ ଆସିକି ଏଇଠି ଚାଲି ଚାଲି ଗଲା। କିନ୍ତୁ ଆମେ ଯେତେବେଳେ ଏଇଠି ପହଞ୍ଚିଲୁ, ତ ଟୋଟାଲ କୁଆଡ଼େ ଗଲା ହାରି, ଆଉ ଗୋଟେ ଜାଣି ହଉନି ବହୁତ।
ଏଇ ରାସ୍ତାରେ ତ ଦେଖିଲ।
ପିଛା କରିବା ଯୋଉ କୁଆ ଗଲା।
ଏଇଠି ଥିଲା, ଚାଲ ପିଛା କରିବା।
ହଁ, ଏଇଠି ଥିଲା, ପିଛା କରିବା।
ଚାଲ ଚାଲ।
ଚାଲ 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 ଚାଲ।
ଏଇଠି ଭାଇ, ଏଇଠି ଏଇଠି ଯାଉଛି ଯାଉଛି ଯାଉଛି।
ଦେଖିଲା?
ଭାଇ ଭିତରେ ବସିଲା, ଭିତରେ ବସିଲା, ଭାଇ ଭିତରେ ବସିଲା।
ଭିତରେ ବସିଲା, ଭିତରେ
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ
କୁଆଡ଼େ ଗଲା?
କୁଆ ହେଲା, କୁଆ ହେଲା?
ଗଲା?
ଏ ଭିତରେ ବସିଲା, କୋ ଭିତରେ ଯିବା।
ମୋ ଗୋଡ଼ ହାତ ଟୋଟାଲ ଥରିଲାଣି। ଆଉ ନା, ଆଉ ହବନି।
ଭାଇ, ଆଉ ଯିବାନି ସିଆଡ଼େ, ଯିବାନି ସିଆଡ଼େ,
ନାଇଁ ନାଇଁ, ଆଉ ଯିବାନି, ଆଉ ଯିବାନି ସିଆଡ଼େ,
ଯିବାନି ସିଆଡ଼େ,
ଯିବାନି।
ବହୁତ
ଯିବାନି, ଚାଲ ପଳା।
ଥରିଲାଣି ଭାଇ,
ଆଉ ଯିବାନି।
କଣ କି କଣ କି
ମୁଁ ଭାବି ପାରିନଥିଲି, ମୁଁ ଭାବିଗଲି
ଡର ଲାଗୁଛି।
ମଶାଣି ଜାଗା ନା,
ତମେ ଯୋଉ କଥା କହୁଥିଲ ଏଇଟା ସତ କଥା।
କିନ୍ତୁ ଏ ଡରନି, କିଛି ଅସୁବିଧା ନାହିଁ। ଏ ମଶାଣି ଜାଗା, ସବୁ ବାହାରିବେ, ଭୂତ ପ୍ରେତ ବାହାରୁଛନ୍ତି, ହେଲା।
ନାଇଁ, ବୁଝିପାରିଲି ଗାଇଜ। ଆଉ କି ଲେଟ୍ ବି, ରାତି ବି ବହୁତ ହେଇଗଲାଣି।
ଡର ଲାଗିଲାଣି।
ଆଉ ଭିଡ଼ିଓଟା ଏଇଠି ବନ୍ଦ କରିବା। ରହୁଛୁ, ଜୟ ଜଗନ୍ନାଥ। ଭାଇ, ତମକୁ ଧନ୍ୟବାଦ ଆମ ଦିକେ ଲୋକେସନ ପହଞ୍ଚି ଦେବାରୁ।
ଆପଣ କେତେବେଳେ ଆସନ୍ତି ନହେଲେ ସବୁ ବୁଲିକି ଯିବେ ଆଉ।
ଠିକ ଅଛି, ମୁଁ ଯାଉଛି ଏବେ,
ହଉ, ରହୁଛୁ ଭାଇ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ିଓଟି ବନ୍ଦ କରୁଛି। ଜୟ ଜଗନ୍ନାଥ।